ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ଯେତେବେଳେ, ଯୋଉଠି, ଯୋଉ ସମୟରେ,
ସବୁ ରୁଚିର ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ।
ତରଙ୍ଗ ପ୍ଲସ୍, ଶୁଭାରମ୍ଭ ଶୁଭ ଦୀପାବଳିରେ।
ଏ ଭଗିଆ କନେଷ୍ଟବଳ ମରୁନି ବାଡ଼ି, ସେତିକି ବେଳୁ ସିମେଣ୍ଟ ନେଖାଏ ଚୌକିରେ ବଇଛି ଯେ ବଇଛି, ପୁରା ଚିପିକିକି ବଇଛି। ହାରାମଜାଦା କୁଆଡ଼େ ଟିକେ ଯାଉନି କି ଆଉନି। ପାଟି ଏତେ କଷ୍ଟରେ ଆମ ହାତରେ ଫୋନ୍ଟା ଆଇଛି, ଆମେ ଟିକେ ଆରାମରେ ବସିକି ଆମ ରାଧିକାଙ୍କ ସହିତ ଟିକେ ଗପସପ ମାରନ୍ତ। ହେଲେ ଭଗି ଚନ୍ଦ୍ର ଆମକୁ ଏମିତି ଜଗିକି ବଇଛି ଯେ ପାଟି ଆମେ କିଛି ବି କରିପାରୁନୁ। ତା ମା ମରୁ।
ମା, କେତେ ଟଙ୍କା ହେଲା ତମର?
120 ଟଙ୍କା ହେଲା ରେ ମା।
ଏ ନିଅ ମା, 200 ଟଙ୍କା ରଖ। ନାଇଁ ନାଇଁ, ଫେରେଇବା ଦରକାର ନାହିଁ, ମୁଁ ଖୁସିରେ ତମକୁ 80 ଟଙ୍କା ଦେଲି। ଆଉ ହଁ, ଆପଣ ଖାଲି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ ବାସ୍।
ମା ଦୁର୍ଗା ଠାକୁରାଣୀ ତମ ଦି ଜଣଙ୍କୁ ଏମିତି ହସ ଖୁସିରେ ରଖନ୍ତୁ। ସବୁ ଆପଦ ବିପଦରେ ଘଣ୍ଟ ଘୋଡ଼େଇ ତମ ଦି ଜଣଙ୍କୁ ରଖନ୍ତୁ।
ସାତ୍ୱିକ, ଦେଖ, ସୁମି ଅପା, ଅଭୟ ଭାଇ ବି ଆସିଛନ୍ତି।
ଷ୍ଟୁପିଡ ଅଭୟ ଇଆଡ଼େ କୁଆଡ଼େ ପଳେଇ ଆସିଲା?
ଇଏ ତ ପୁରା ଫୌଜ ନେଇକି ଆସିଛି।
ରାଧିକା, ସୁମି ଅପା। ଆଚ୍ଛା, ତମେ କେମିତି ଅଛ? ତମ ଦି ଜଣଙ୍କୁ ଏଠି ଦେଖିକି ମତେ ସତରେ ବହୁତ ଖୁସି ଲାଗୁଛି। ଆଉ ରାଧିକା,
ତମ ଦେହ ପା କେମିତି ଅଛି? ତମେ ଭଲ ଅଛ ନା?
ହଁ ସୁମି ଅପା, ମା ଦୁର୍ଗାଙ୍କ କରୁଣାରୁ ମୁଁ ଏକଦମ ଭଲ ଅଛି। I am sorry Sumi ଅପା, ମୁଁ ତମମାନଙ୍କୁ ଦୁର୍ଗା ପୂଜାକୁ ଇନଭାଇଟ୍ କରିବାକୁ ପୁରା ଭୁଲି ଯାଇଛି।
କିଛି କଥା ନାହିଁ ରାଧିକା, ମା ମୋତେ ଫୋନ୍ କରି କହିଦେଇଥିଲେ। ଆଉ ମୁଁ ଡିସାଇଡ଼୍ କରିଥିଲି ଯେ ତମମାନଙ୍କୁ ହଠାତ୍ ଆସିକି ସରପ୍ରାଇଜ୍ ଦେବି।
ସତରେ ସାତ୍ୱିକ, ତମ ଦୁହିଁଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଉ ବାକିମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ପେଣ୍ଡାଲ ଭିତରେ ଅଛନ୍ତି।
ଆଚ୍ଛା ରାଧିକା, ଆମର ପୂଜା ସାମଗ୍ରୀ ସବୁ କିଣାକିଣି ହେଇଗଲାଣି, ତ ଚାଲ ଭିତରକୁ ଯିବା।
ହଁ ହଁ, ଚାଲୁନା, ମୋର ଯାହା ସବୁ ଦରକାର ମୁଁ କିଣି ସାରିଲିଣି। ଚାଲ ସୁମି ଅପା, ଭିତରକୁ ଯିବା।
ହେ ଯା ରେ ଭଗିଆ, ଏଠୁ ଦୟାକରି ଟିକେ ଯା।
ଆରେ ଭାଇ, ଚାଲ ଟିକେ ଚା ମାରିଦେଇ ଆସିବା। ଚା ମାରିଦେଲେ ତୋ ନିଦ ପୁରା ଛାଡ଼ିଯିବ, ତୁ ଏକଦମ ଚାଙ୍ଗା ହେଇଯିବୁ। ଆରେ ଉଠୁନୁ, ଉଠୁ, ଆଉ ଯିବା।
ମା କଟକ ଚଣ୍ଡିଲୋ, ତୁ ଆମ ଡାକ ଶୁଣିଲୁ ଲୋ ମା, ଆମ ଡାକ ଶୁଣିଲୁ। ହଁ।
ରାଧିକା ଫୋନ ଉଠା, ରାଧିକା, ରାଧିକା ଫୋନ ଉଠା ରେ।
ସୁମି ଅଭୟ ଏଠି କ'ଣ କରୁଛନ୍ତି? ତମେ ଏମାନଙ୍କୁ ଏଠିକି ଡକେଇଛ କି?
ପାଗଳ ନା କ'ଣ? ମୁଁ କ'ଣ ପାଇଁ ତାଙ୍କୁ ଏଠି ଡାକିବି? ତମେ ଡାକିଥିବ ସେ ବୈଶାଳ ଡାକିଥିବ।
ଏମାନେ ସବୁଠିକୁ ନିଜର ମୁହଁ ଦେଖିବାକୁ କାହିଁକି ଚାଲି ଆସୁଛନ୍ତି କେଜାଣି? ମୋତେ ଏମାନଙ୍କର ମୁହଁ ଦେଖିବାର ହିଁ ନାହିଁ।
ଖରାପ ଲାଗୁନି ଏକଥା କହିବା ପୂର୍ବରୁ? ଆଏଁ, କିଛି ଦିନ ଆଗରୁ ତ ସୁମିକୁ ବହୁତ ପସନ୍ଦ କରୁଥିଲ, ଯୋଡ଼ି ହେଇଯାଉଥିଲ ପୁରା, ଏବେ କ'ଣ ହେଲା? ଶୁଣ ପଦ୍ମା, ତମ ପାଇଁ ହୁଏତ ଏମାନେ ଆମ ପରିବାରର ଅଂଶ ନ ହେଇପାରନ୍ତି, କିନ୍ତୁ ସମାଜ ପାଇଁ ଏମାନେ ଆମ ପରିବାରର ସଦସ୍ୟ। ସେଇଥିପାଇଁ କହୁଛି ପଦ୍ମା, ଏଠି ଯେମିତି କିଛି ବି ତାମସା ବାଜି ତମେ ନ କର। ହୁଁ।
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶରୀରାଢ୍ୟ ମନସି ବନଧାତ୍ରୀ ସ୍ୱାହଂ ସମାଧାନ ବନସ୍ପତେ ଶେଷାନି ନ ପହନ୍ତି ଦୃଷ୍ଟ୍ୱା ଦୃଷ୍ଟ୍ୱା କାମାନି ସକଳାନ୍ୟଭୀଷ୍ଟାନି ସମାଶ୍ରିତାହରନ୍ନବିପନ୍ନରାଣं ସମାଶ୍ରିତାୟ ପ୍ରୟତାଃ ପ୍ରୟନ୍ତି।
ଲୋପା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଓ ରିଅଲି? Thank you. ଚାଲ, ସେଇ ଖୁସିରେ ନା ଆମେ ଗୋଟେ ଦିଟା ସେଲ୍ଫି ନେଇଯିବା।
ଏ ରାଧିକା, ଆରେ ଥାଉ, ସେ କଲ୍ ପରେ ଆଟେଣ୍ଡ କରିବୁ। ଆ ଆମେ ସେଲ୍ଫି ନେବା।
ହେ, ରାଧିକା ଆମ ଫୋନ କାହିଁକି ଉଠାଉନାହାନ୍ତି?
ଆରେ ସେ ମଝିରେ ପୁଣି କିଏ ଆସିଗଲା?
ତମ ଇଏ କୋଉଠୁ ଆସି ଟପକି ପଡିଲା? ଇଏ 2 ରୁପିସ୍ କା ସ୍ତ୍ରୀ ଲୋକ ନାଗୁଣୀ ସାଜିକି ନା କୁଣ୍ଡଳି ମାରିକି ବସି ପଡିଛି। ଏଇ କଳ ନାଗୁଣୀ, କଳ ଗ୍ରହ, ଆମ ପିଛା ଛାଡୁନୁ। ତୁ ଏଠୁ ଯିବୁ ନା ତତେ ଭଗେଇବା ପାଇଁ ବିନ୍ ବଜେଇବାକୁ ପଡିବ? ପେ ପେ ପେ। ହଁ, ଯା ଏଠୁ, ଗୋ।
ଅପା, ତମକୁ ନା ସତରେ ମାନିବାକୁ ପଡିବ।
ହଁ ପରା, ତମେ ଏମିତି ଶୁଣେଇଲ ସେ ଏକାଥରେ ପାର।
ଆରେ ଚାଲ, ଆମେ ସେଲ୍ଫି ନେବା, ଚାଲ।
ହଁ, ମୁଁ ସେ କେସ୍କୁ ଫଲୋ କରୁଛି। I Hope କି ସେ ଗୋଟେ ୱିକ୍ ଭିତରେ ଧରା ପଡ଼ିଯିବ। ଓକେ, ରଖୁଛି। ଆଉ ଝୁମୁରି, କେମିତି ଅଛ?
ଆପଣମାନେ ମୋତେ ଧୋକା ଦେଇଛନ୍ତି। ସାତ୍ୱିକ ବାବୁ ଆଉ ଆପଣ ଦି ଜଣ ମିଶି ମୋତେ ବୋକି ବନେଇଛନ୍ତି। ମୋତେ ଆପଣମାନେ ବ୍ୟବହାର କରି ସେ ବିଚାରା ଜଗାଟାକୁ ଫସେଇଦେଲେ। ଏସବୁ ଆଦୌ ଠିକ କଥା ନୁହଁ ଅଭୟ ଭାଇ। ଆଉ ଏବେ ଆପଣମାନେ ମୋତେ ତା ସାଙ୍ଗରେ ଦେଖା ବି କରେଇ ଦଉନାହାନ୍ତି।
ଦେଖ ଝୁମୁରି, ତମ ବୁଝିବା ଟିକେ ଭୁଲ ହଉଛି। ଆମେ ଜଗାକୁ ଜମାରୁ ହିଁ ଫସେଇନୁ, ବରଂ ଜଗା ତା ନିଜ ଅପରାଧ ପାଇଁ ଫସିଛି।
ସେ କ'ଣ କ'ଣ ଅପରାଧ କରିଛି ଟିକେ ମୁଁ ବି ଶୁଣେ। ସେ କ'ଣ ଗୋଟେ ଆସାମୀ କାହାକୁ ମାରପିଟ କରିଛି ନା କାହାର ଖୁନ କରିଛି? ଜଗା ଏମିତି କ'ଣଟା କରି ପକେଇଛି?
ଦେଖ ଝୁମୁରି, ମୁଁ ଯଦି ଜଗାର ଅପରାଧ ଗଣିବାକୁ ବସିବି ତାହେଲେ ଜଗା ନାଁରେ ଏତେ ବିରାଟ ଲମ୍ବା କ୍ରିମିନାଲ ରେକର୍ଡ ବାହାରିବ। ଚୋରି, ଡକାୟତି, ଫ୍ରଡ୍, ଏମିତି କେତେ କ'ଣ ଅପରାଧ ସେ ଲିପ୍ତ ଅଛି। ତା ନାଁରେ ଏତେ ଚାର୍ଜ ଲାଗିଛି ତମେ ଭାବି ପାରିବନି। ସେମିତି କି ଅପରାଧ ନ କରିଛି ବୋଲି ତମେ ସେ କଥା କହୁଛ?
ଆଉ ବାକି ରହିଲା ଜଗାକୁ ଆମେ ଏମିତି କାହିଁକି କଏଦୀ କରି ରଖିଛୁ। ଝୁମୁରି, ତମେ ଭଗବାନଙ୍କୁ ଧନ୍ୟବାଦ ଜଣା ଯେ ଜଗା ଆମ ପୋଲିସ ଫୋର୍ସ ହାତରେ ପଡ଼ିନି। ଆଉ ଯଦି ପଡ଼ିଥାନ୍ତା ନା, ତାହେଲେ ଏତେବେଳକୁ ଜେଲରେ ତାକୁ ମାରି ମାରି ତା ପିଠିରୁ ଛାଲ ଉତାରି ଦେଇଥାନ୍ତେ। ଆଉ ହଁ, ତମେ ଯାହାଙ୍କ ଉପରେ ଦୋଷ ଲଗାଉନ, ସାତ୍ୱିକ, ସେ ସାତ୍ୱିକ ହିଁ ଜଗାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି।
ମତେ ଦୟା କରନ୍ତୁ ଅଭୟ ଭାଇ, ମୁଁ ଜଗା ସାଙ୍ଗରେ ଥରେ ଖାଲି ଦେଖା କରିବାକୁ ଚାହୁଁଛି। ମତେ ଆପଣ ତା ସାଙ୍ଗରେ ଦେଖା କରିଦିଅନ୍ତୁ।
ଦେଖ ଝୁମୁରି, ତମର ଏବେ ଜଗା ସାଙ୍ଗରେ ଦେଖା କରିବାଟା ତମ ପାଇଁ ବିପଦ ହେଇପାରେ। ସେ ଏବେ ଏମିତି ମାନସିକ ସ୍ଥିତିରେ ଅଛି ଯେ ଯେତେବେଳେ ନାହିଁ ସେତେବେଳେ ସେ କାହା ଉପରେ ବି ଆକ୍ରମଣ କରିଦେଉଛି। ସେଇଥିପାଇଁ ଏମିତି ପରିସ୍ଥିତିରେ ତମର ଜଗା ସାଙ୍ଗେ ଦେଖା କରିବାଟା ଆଦୌ ଠିକ୍ ହେବନି। ମୁଁ ଆଶା କରୁଛି ତମେ ଆମକୁ ସହଯୋଗ କରିବ।
ଅଭୟ ପ୍ଲିଜ୍ ଏଠିକି ଟିକେ ଆସିଲ।
ହଁ, ଝୁମୁରି, ମୁଁ ଟିକେ ଆସୁଛି।
ତମେ ଏପର୍ଯ୍ୟନ୍ତ କୋଉଠି ଥିଲ ଯେ?
ନାଇଁ, ମୁଁ ଟିକେ ଝୁମୁରିଙ୍କ ସହ କଥା ହେଉଥିଲି।
ପ୍ଲିଜ୍ ଆସ ନା ଅଭୟ, ଆମେ ଗୋଟେ କପଲ୍ ଫଟୋ ଉଠେଇବା। ଲୋପା ପ୍ଲିଜ୍ ଆମ ଦି ଜଣଙ୍କର ଗୋଟେ କପଲ୍ ଫଟୋ ଉଠେଇ ଦିଅ ନା।
ସିଓର।
Yes, sure.
ଏଇଠି ପଳେଇ। ଆରେ ଦି ଜଣ ଟିକେ ପାଖାପାଖି ଠିଆ ହୁଅ, ସ୍ୱାମୀ ସ୍ତ୍ରୀଙ୍କ ପରି। ଏତେ ଡିଷ୍ଟାନ୍ସରେ କ'ଣ ପାଇଁ ଠିଆ ହେଇଛ? ଆଉ ଟିକେ, ଆଉ ଟିକେ। Wow, nice. ଆରେ ଇଏ କ'ଣ, କପଲ ଫଟୋ ଉଠେଇବା ପାଇଁ କହୁଛ, ହେଲେ ଏମିତି ଛଡ଼ା ଛଡ଼ି କାହିଁ ଠିଆ ହେଇଛ? ଭଲରେ ଠିଆ ହଉନ। କ୍ଲୋଜ୍ କ୍ଲୋଜ୍, ଟିକେ ରୋମାଣ୍ଟିକାଲି ସ୍ମାଇଲ୍ ତ ଦିଅ। ସ୍ମାଇଲ୍, ହଁ ସ୍ମାଇଲ୍ ବୋଲ ଚିଜ୍। ଆରେ ଆରେ, ନୋ ଲାଜ, ନୋ ଲାଜ ମିଷ୍ଟର ଅଭୟ ବାବୁ।
ଓକେ, ନୋ ଲାଜ।
ହଁ, ସ୍ମାଇଲ୍ ପ୍ଲିଜ୍। ହଁ ବାସ୍, ଇଏ ହେଲେ ରୋମାଣ୍ଟିକ ଆଣ୍ଡ ହ୍ୟାପି କପଲ।
ସୁମି ଅପା ଅଭୟ ଭାଇଙ୍କ ସହିତ କେତେ ଖୁସିରେ ଥିଲା ଭଳିଆ ଲାଗୁଛନ୍ତି।
ଆକ୍ଚୁଆଲି ରାଧିକା, ଅଭୟ ଭାଇଙ୍କର ସୁମି ଅପା ଆଉ ତାଙ୍କ ବିଷୟରେ ମୋ ସହିତ କିଛି ଡିସ୍କସନ୍ କରିବାର ଥିଲା।
ସେ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ଅଛି ନା?
ହଁ, ସବୁକିଛି ମୋଟାମୋଟି ଭାବରେ ଠିକ୍ ଅଛି।
କ'ଣ ହେଇଛି? କିଛି ଅସୁବିଧା?
ଖାଲି ଅଭୟ ଭାଇଙ୍କୁ ଏମିତି ଲାଗିଲା ଯେ ସେ ସୁମି ଅପାଙ୍କୁ ଖୁସିରେ ରଖିପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେ ସେ ସେଇଭଳିଆ ସୁଖ ସୁବିଧା ସୁମି ଅପାଙ୍କୁ ଦେଇପାରୁନାହାନ୍ତି ଯେଉଁ ଭଳିଆ ସୁଖ ସୁବିଧା ସେ ଆମ ମହଲରେ ପାଉଥିଲେ। ତ ସେଇଥିପାଇଁ ସେ ମାନେ ଅଭୟ ଭାଇ ମୋ ଆଗରେ ଟିକେ ଗିଲ୍ଟି ଫିଲ୍ କରୁଥିଲେ।
ଅଭୟ ପ୍ଲିଜ୍ ଆମେ ଆଉ କିଛି ଫଟୋ କ୍ଲିକ୍ କରିବା।
ସୁମି, କପୁଲ ଫଟୋ ବହୁତ ହେଇଗଲା। ତାପରେ ତମେ ବି ଟିକେ ଜାଗାଟାକୁ ଦେଖ ନା, ଏଠି ମୋ ଷ୍ଟାଫ୍ ମାନେ ବି ଅଛନ୍ତି। ଯଦି ସେମାନେ ଆମକୁ ଏମିତି ଅବସ୍ଥାରେ ଦେଖିବେ ତାହେଲେ କ'ଣ ଭାବିବେ କହିଲ? ହଉ, ଠିକ୍ ଅଛି। ତମେମାନେ ଟିକେ ମୌଜ ମଜଲିସ୍ କରୁଥାଅ, ମୁଁ ଯାଇକି ସାତ୍ୱିକଙ୍କ ସାଙ୍ଗରେ ଦେଖା ହେଇକି ଆସୁଛି।
ସିଓର।
ମୁଁ ଟିକେ ଫଟୋ ଦେଖୁଛି।
ଠିକ୍ ଅଛି।
ସୁମି ଅପା, ତମେ ଫଟୋ ସବୁ ଦେଖୁଥାଅ, ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ କଥା ହେଇକି ଆସୁଛି, ହେଲା? Thank you.
ଅଭୟ ଭାଇଙ୍କ ସହିତ ତମର ବହୁତ ଭଲ ଫଟୋ କ୍ଲିକ୍ ହେଇଛି।
ହେଇଛି ନା ରାଧିକା? ଏଇ ଦେଖ ଦେଖ, ମୁଁ ଏଇ ଫଟୋକୁ ନା ଏନଲାର୍ଜ କରି ଗୋଟେ ଫ୍ରେମ୍ କରିବି।
ସୁମି ଅପା, ଏବେ ତମେ ଅଭୟ ଭାଇଙ୍କ ସହିତ ଖୁସିରେ ଅଛ ନା?
ଖୁସି? ମୁଁ ଏବେ ଅଭୟଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ମୁଁ ତ ଏବେ ଏଇଆ ବୁଝି ସାରିଲିଣି ଯେ ଅଭୟଙ୍କ ଭଲ ପାଇବା ଏ ଧନ ସମ୍ପତ୍ତି ଆଉ ମହଙ୍ଗା ଘରକରଣା ଜିନିଷ ଠାରୁ ବହୁତ ମୂଲ୍ୟବାନ ଆଉ ବହୁତ ଉପରେ।
ଯଦି ସୁମି ଅପା ଆଉ ଅଭୟ ଭାଇଙ୍କ ଭିତରେ ସବୁକିଛି ଏକଦମ ଠିକ୍ ଅଛି, ଠିକ୍ ଅଛି କ'ଣ ମ, ମୁଁ ତ ନିଜ ଆଖିରେ ଦେଖୁଛି ଯେ ସେମାନଙ୍କ ଭିତରେ ସବୁକିଛି ପୁରାପୁରି ଭଲରେ ଚାଲିଛି। ତାହେଲେ ସାତ୍ୱିକ ମୋତେ ସୁମି ଅପା ଆଉ ଅଭୟ ଭାଇଙ୍କ ସମ୍ପର୍କ ବିଷୟରେ ଏମିତି କଥା କ'ଣ ପାଇଁ କହିଲେ?
ନୂଆ ବୋହୂ।